ଆଗୁଆ ଜିଲ୍ଲାର ପଛୁଆ ଚିନ୍ତା, ପଛୁଆ ଜିଲ୍ଲାର ଉନ୍ନତ ଚିନ୍ତା। କେଉଁ ଜିଲ୍ଲାରେ ଅଧିକ ସୁରକ୍ଷିତ କନ୍ୟାରତ୍ନ? ଓଡ଼ିଶାରେ ପୁଅଙ୍କ ତୁଳନାରେ କମୁଛି ଝିଅଙ୍କ ସଂଖ୍ୟା। କଟକ, ଜଗତସିଂହପୁର, ନୟାଗଡ଼, ସୋନପୁର ଏବଂ ଗଞ୍ଜାମ ଜିଲ୍ଲାରେ ଏହି ସଂଖ୍ୟା ଅତି ଉଦ୍ବେଗଜନକ। ଅପେକ୍ଷାକୃତ ଆଗୁଆ ବା ଉନ୍ନତ କୁହାଯାଉଥିବା ଏହି ଜିଲ୍ଲାଗୁଡ଼ିକରେ ପ୍ରତି 1000 ପୁଅଙ୍କ ଅନୁପାତରେ ଝିଅଙ୍କ ସଂଖ୍ୟା 900 ବି ଛୁଇଁ ନାହିଁ। ଅନ୍ୟପଟେ ପଛୁଆ କୁହାଯାଉଥିବା ଜିଲ୍ଲା କନ୍ଧମାଳ, ନବରଙ୍ଗପୁର ଓ ମାଲକାନଗିରିରେ ପ୍ରତି 1000 ପୁଅଙ୍କ ଅନୁପାତରେ ଝିଅଙ୍କ ସଂଖ୍ୟା 980 ଓ ତାଠାରୁ ଅଧିକ ରହିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କନ୍ୟା ସନ୍ତାନ ଦିବସ ଅବସରରେ ଏହି ତଥ୍ୟ ଦେଇଛନ୍ତି ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ କୁମାର ପାଣିଗ୍ରାହୀ।
ଅର୍ଥାତ୍ ଝିଅମାନଙ୍କୁ ଯଦି ଆମେ ସଶକ୍ତ କରିବା, ତାହେଲେ ଆମର ସୋସାଇଟି ସଶକ୍ତ ହେବ ଏବଂ ଆମର ରାଜ୍ୟ ସଶକ୍ତ ହେବ, ଆମର ଦେଶ ସଶକ୍ତ ହେବ। ତେଣୁ ଆଜିର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏମ୍ପାୱାରିଂ ଦି ଗର୍ଲସ। ଗାର୍ଲସମାନଙ୍କୁ ଆମେ ଆଜି ସଶକ୍ତ କରିବା ଏବଂ ସେମାନଙ୍କର ଭୂମିକା ଆମର ରାଷ୍ଟ୍ର ଗଠନରେ ଯେମିତି ସାହାଯ୍ୟ କରିବ, ତା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବା।
2022ର ରେକର୍ଡ ଆଧାରରେ ପ୍ରତି 1000 ପୁଅଙ୍କ ଅନୁପାତରେ ଝିଅଙ୍କ ସଂଖ୍ୟା ପ୍ରାୟ ସମାନ୍ତର ଥିବା 5ଟି ଜିଲ୍ଲାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମ୍ମାନିତ କରାଯାଇଛି। କନ୍ଧମାଳରେ 1000 ପୁଅରେ ଝିଅଙ୍କ ଅନୁପାତ 984 ରହିଥିବା ବେଳେ ମାଲକାନଗିରିରେ ଏହା 982 ରହିଛି। ସେହିପରି ମୟୂରଭଞ୍ଜରେ 981, ନବରଙ୍ଗପୁରରେ 964, ସମ୍ବଲପୁରରେ ଏହି ଅନୁପାତ 963 ରହିଛି। ଆଗାମୀ ଦିନରେ ଏହି ସବୁ ଜିଲ୍ଲାର ସେକ୍ସ ରେସିଓ ବା ପୁଅ ଝିଅଙ୍କ ସଂଖ୍ୟା ସମାନ କରିବା ପାଇଁ ପ୍ରୟାସ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ସେହିପରି ପୁଅ ଏବଂ ଝିଅ ସଂଖ୍ୟାରେ ସନ୍ତୁଳନ ଆଣିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ସବୁ ସ୍ତରରେ ସଚେତନ ହେବା ଦରକାର। ଗୋଟେ କନ୍ୟା ସନ୍ତାନକୁ ଉପଯୁକ୍ତ ସୁରକ୍ଷା ଦେବା ଦରକାର, ସମ୍ମାନ ଦେବା ଦରକାର, ତାକୁ ପୁଅମାନଙ୍କ ଭଳି ନ୍ୟାଯ୍ୟ ଅଧିକାର ଦେବା ଦରକାର ଏବଂ ନିଶ୍ଚିତ ଭାବରେ ସେମାନଙ୍କୁ ସବୁ ପୁଅମାନଙ୍କ ସ୍ତରରେ ସମାନ ସ୍ତରରେ ତାକୁ ରଖିବା ଦରକାର। କାରଣ ସେମାନଙ୍କର ବ୍ରେନ୍ ବା ମସ୍ତିଷ୍କ, ସେମାନଙ୍କର କୌଣସି ତାଙ୍କର ରକ୍ତ ଏକା, ତାଙ୍କର ସ୍ନାୟୁ ଏକା ଏବଂ ତାଙ୍କର ଇଣ୍ଟେଲିଜେନ୍ସ ମଧ୍ୟ ପୁଅମାନଙ୍କ ଅପେକ୍ଷା ଅଧିକ।
ସେପଟେ ମାଲକାନଗିରି ହଉ ବା କୋରାପୁଟ ହଉ, ସେପଟେ ଅପେକ୍ଷା ଏପଟେ ରେସିଓ କାହିଁକି କମ୍? ତାହେଲେ ମୋର ଉତ୍ତରରୁ ବୁଝିପାରୁଥିବେ ଯେ ଯେଉଁମାନେ ଏଜୁକେଟେଡ଼ ଲୋକ, ଯେଉଁମାନେ ମଧ୍ୟବିତ୍ତ ପରିବାରର ଲୋକ, ସେମାନଙ୍କର ଯେଉଁ ସାମାଜିକ ବ୍ୟବସ୍ଥା ହଉ, ସୁରକ୍ଷା ବ୍ୟବସ୍ଥା ହଉ, କେତେ ସେମାନେ ୱିକ୍ ଅଛନ୍ତି, ଯେଉଁଥିପାଇଁ ଆଜି ସେମାନେ ଏଇଭଳି ଗୋଟେ ବଡ଼ ସାମାଜିକ ବ୍ୟାଧିର ଶିକାର ହୋଇଛନ୍ତି।
ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପ୍ରଜନନ ସ୍ୱାସ୍ଥ୍ୟ, ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ, ଟିକାକରଣ, କିଶୋରୀ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଏବଂ ଉପଯୁକ୍ତ ପୁଷ୍ଟି ସାଧନ ପାଇଁ କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଛି। ଏହି ଅବସରରେ ଜନଜାଗରଣ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। କ୍ୟାମେରା ପର୍ସନ ଦୀନବନ୍ଧୁ ପ୍ରମୋଦ ରଶ୍ମିଙ୍କ ସହ ଭୁବନେଶ୍ୱରରୁ ଶ୍ରୀମା ଶତପଥୀ, ଲୋକନାଥ ପାଣିଗ୍ରାହୀଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।